ଆମେ ବହୁତ ଦେଶ ବିଷୟରେ ଜାଣିଛୁ, ହେଲେ ଏମିତି କିଛି ଦେଶ ବିଶ୍ୱରେ ଅଛି ଯାହା ଆମେ ଜାଣିନାହୁଁ। ଆଜି ଆମେ ଏମିତି କିଛି ଦେଶ ବିଷୟରେ ଆଲୋଚନା କରିବା। ୟୁରୋପରେ ରହିଛି ନରୱେ ଦେଶ। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଆସେ ଏହି ଦେଶ। ଦେଶରେ ବର୍ଷକର ୬ ମାସ ସୂର୍ଯ୍ୟ ରହିଥାଏ। ଆଉ ଏଇ ୬ ମାସ ଯାଏଁ ସୂର୍ଯ୍ୟାସ୍ତ ନରୱେ ବାସିନ୍ଦା ଦେଖିପାରନ୍ତି ନାହିଁ। ଆଉ ଏହି ଦେଶରେ ଇନ୍ଦ୍ରଧନୁ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଦେଶରେ ଅନେକ ଆକର୍ଷଣୀୟ ସ୍ଥାନ ରହିଛି। ୟୁରୋପରେ ଏହି ଦେଶ ଦ୍ୱିତୀୟ ନମ୍ବରରେ ଆସେ। ତେଲ ଓ ପ୍ରାକୃତିକ ଗ୍ୟାସରୁ ଏହି ଦେଶର ବହୁତ ଆମଦାନୀ ହୋଇଥାଏ। ଦେଶର ଲୋକ ସଂଖ୍ୟା ୫୦ ଲକ୍ଷ ଥିବାବେଳେ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ଶୋଭନୀୟ। ସେହିପରି ଏହି ଦେଶରେ କରପସନ ବହୁତ ମାତ୍ରାରେ କମ୍ ହୋଇଥାଏ। ଆଉ ଜେଲ୍ କଥା ଯଦି କହିବା, ଅନ୍ୟ ଦେଶର ଜେଲ୍ ତୁଳନାରେ ଏଠାକାର ଜେଲ୍ ବହୁତ ଗୁଣେ ଭଲ। ଏଠାରେ କ୍ରାଇମ୍ ବହୁତ କମ୍ ହୋଇଥିବା ବେଳେ ଲୋକେ ବହୁତ ସହନଶୀଳ ହୋଇଥାନ୍ତି। ସରକାରଙ୍କ ତରଫରୁ ଲୋକଙ୍କୁ ବହୁତ ସୁବିଧା ସୁଯୋଗ ପ୍ରଦାନ କରାଯାଏ। ମିଡିଆକୁ ବହୁତ ଆଜାଦି ଦିଆଯାଇଥାଏ। ୧୯୭୦ ମସିହାରୁ ମହିଳାମାନଙ୍କୁ ପୁରୁଷମାନଙ୍କ ସହ ତୁଳନା କରାଗଲା। ଏଠାକାର ଝିଅ ପୁଅ ମଧ୍ୟରେ କୌଣସି ଫରକ ନଥାଏ। ଏଠାକାର ଲୋକେ ଇସାଇ ଧର୍ମ ପାଳନ କରନ୍ତି। ହେଲେ ବିଗତ କିଛି ବର୍ଷ ହେଲା ଏଠାରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାସ କରୁଛନ୍ତି। ୨୦୧୦ରେ ମୁସଲମାନ ସଂଖ୍ୟା ୧,୪୪,୦୦୦ ଥିଲା। ହେଲେ ବର୍ତ୍ତମାନ ମୁସଲମାନମାନଙ୍କ ସଂଖ୍ୟା ୨ରୁ ୨.୫ ଲକ୍ଷରେ ପହଞ୍ଚିଛି। ଏଠାରେ ୫ରୁ ୬ ହଜାର ହିନ୍ଦୁମାନେ ମଧ୍ୟ ବାସ କରୁଛନ୍ତି। ବିଶେଷ କରି ଏଠାକାର ରାଜାଙ୍କୁ ବହୁତ ଅଧିକାର ଦିଆଯାଇଛି। ତେବେ ଏତେ ସୁନ୍ଦର ଏହି ଦେଶରେ ପ୍ରାକୃତିକ ଦୃଶ୍ୟ ଯାହା ଆପଣ ଅନୁମାନ କରିପାରୁଥିବେ। Bureau report, DTV Odia.